ମୁଁ ମୋର କଳ୍ପନାରୁ ବାହାରେ ପ୍ରଥମେ ମୁଁ କହିବି, ଏ ମା ମୌଥୁମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ବାଇଶିଆ ପଞ୍ଚାୟତର ଖଙ୍କର ଗ୍ରାମରେ ଅନୁଷ୍ଠିତ ହେଉଛି। ଏଇଥର ହେଉଛି 15ତମ ସଂସ୍କରଣ ଆମର ଏଇ ଟୁର୍ଣ୍ଣାମେଣ୍ଟର। କିନ୍ତୁ ମୋର ଯେତେବେଳେ ରାସ୍ତାରେ ଆସିଲି, ଜୋରନ୍ଦା ପାଖରେ ମୁଁ ପଚାରିଲି, ଆଜ୍ଞା, ଖଙ୍କର ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି? ଆଜ୍ଞା, ସେଇଠି ଯାଆନ୍ତୁ, ବହୁତ ଲୋକ ଗଦା ହେଇଛନ୍ତି, ଯାଆନ୍ତୁ, ଅପେକ୍ଷା କରିଛନ୍ତି ସବୁ। ମୁଁ କହିଲି, ହଁ, ହେଇଥିବ, ଲୋକ ଗଦା ହେଇଛନ୍ତି, ଠିକ୍ ଅଛି। କିନ୍ତୁ ଯେତେବେଳେ ମୁଁ ପାଖକୁ ଆସିଲି, ଯେତେବେଳେ ଧୀରେ ଧୀରେ ମୁଁ ଦେଖୁଛି, ଯେତେବେଳେ ଏ ଟୁର୍ଣ୍ଣାମେଣ୍ଟର ସାଜସଜ୍ଜା, ସବୁ ଜିନିଷ ଯେଉଁଭଳି ଭାବରେ ଦର୍ଶକମାନେ ଡିସିପ୍ଲିନର ସହିତ ଶୃଙ୍ଖଳିତ ଭାବରେ ଯେଉଁଭଳି ଭାବରେ ଏଠି ବସିକି ଦେଖିବା, ଖେଳକୁ ଉପଭୋଗ କରିବା ଏବଂ ବାକି ଯେଉଁ ମାନର ଖେଳ ହେଉଛି ଏଠି, ମୁଁ ତ ଚାହିଁବି ଯେ ଆଗକୁ ୟାର ଉତ୍ତରୋତ୍ତର ଉନ୍ନତି ହଉ। ଏବଂ ସର୍ବପ୍ରଥମେ ଗୋଟେ ଖେଳାଳି ଭାବରେ ଯେଉଁଭଳି ଭାବରେ ଖେଳାଳିମାନେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଦର୍ଶକ ଖେଳକୁ ଯେଉଁଭଳି ଭାବରେ ଉପଭୋଗ କରୁଛନ୍ତି, ଏ ଅବିଶ୍ୱସନୀୟ ଏବଂ ଅକଳ୍ପନୀୟ। ୟାକୁ ଯିଏ ନ ଦେଖିବ, ସେ ବିଶ୍ୱାସ କରିପାରିବନି ଯେ ସତରେ ଏମିତି ହେଉଛି କହିକି। ଏବଂ ମୁଁ ଆଗକୁ ଚାହିଁବି ଯେ ଏ ପଡ଼ିଆଟିକୁ ଆହୁରି ଟିକେ ଭଲ କରିକି ଆମେ ତାକୁ ତିଆରି କରିବା। ଆଉ ଏଠି ଯେଉଁଟା ସିମେଣ୍ଟର ପିଚ୍ ହେଇଛି, ସେ ଜାଗାରେ କର୍କ ବଲ୍ରେ ଆମର ଖେଳ ଚାଲିଛି। ତେଣୁକରି ଆମେ ଯେତେବେଳେ ଟିକେ ଡିଷ୍ଟ୍ରିକ୍ଟ ଲେଭେଲରେ ବା ସେଇ ଲେଭେଲକୁ ଯେତେବେଳେ ଆସିଯିବା, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମର ଖେଳାଳିମାନଙ୍କୁ ଡ୍ୟୁସ୍ ବଲ୍ରେ ସେମାନଙ୍କୁ ଖେଳିବା ଦରକାର। ତାହେଲେ ତାଙ୍କର ପ୍ରକୃତ ଟ୍ୟାଲେଣ୍ଟ ସେ ଜାଗାରେ ଜଣାପଡ଼ିବ, କେତେ କ'ଣ କେମିତି ଖେଳୁଛନ୍ତି। ଏବଂ 2020ରେ ଆପଣମାନେ ଜାଣିଛନ୍ତି ଯେ ଅଲରେଡ଼ି ଆମର ହ୍ୱାଇଟ୍ ବଲ୍ର ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି 2020ରେ। ତେଣୁକରି ମୁଁ ଚାହିଁବି ଆଗାମୀ ସଂସ୍କରଣ ଯେତେବେଳେ ହେବ, ପ୍ରଭାତ ଭାଇ ଏବଂ କୁନା ଭାଇ ଏବଂ ଆମର ମନ୍ତ୍ରୀ ମହୋଦୟଙ୍କୁ ସମସ୍ତଙ୍କୁ, ସରପଞ୍ଚ ଭଉଣୀ ଯିଏ ବି ଏଇଠି ଅଛନ୍ତି ସମସ୍ତଙ୍କୁ, ଯେ ଏ ପିଚ୍କୁ କେମିତି ଆମେ ତିଆରି କରିପାରିବା। ଅତି ସୁନ୍ଦର ପଡ଼ିଆ ତ ହେଇଛି, ଖାଲି ପିଚ୍ଟା କରିବା ଦରକାର। ସୋ ସମୟ ଅଛି ଆମ ହାତରେ, ନିଶ୍ଚିତ ଭାବରେ ପିଚ୍ ବି ତିଆରି ହେଇପାରିବ। ତା ସହିତ ବାକି ରହିଲା ଆମେ ଡ୍ୟୁସ୍ ବଲ୍ରେ କେମିତି, ହ୍ୱାଇଟ୍ ବଲ୍ରେ ଆମେ ଆଗକୁ ସଂସ୍କରଣ ଯାହା ହେବ କେମିତି ଖେଳିବା, ସେଇଟା ମୋର ସ୍ୱପ୍ନ ରହିବ। ମୁଁ ଜାଣିନି ତ, ମୁଁ ଭାବୁଛି ଯେ ଯେଉଁ ସ୍ୱପ୍ନ ମୁଁ ଦେଖିଛି, ନିଶ୍ଚିତ ଭାବରେ ସେଇଟା ଆଗାମୀ ସଂସ୍କରଣରେ ନିଶ୍ଚିତ ଭାବରେ ପ୍ରଭାତ ଭାଇ ଆଉ କୁନା ଭାଇ ଆମର ତାକୁ ପୂରଣ କରିବେ ତାକୁ।
ସାର୍, ଏମିତି ପ୍ରତ୍ୟେକ ଜାଗାକୁ ହେଉଛି ଖଙ୍କର, କ'ଣ ଦେଖୁଛନ୍ତି? କିଛି ଅଲଗା ଦେଖୁଛନ୍ତି, କ'ଣ କେମିତି?
କହିଲି ନା, ଆପଣଙ୍କର ଯେଉଁ ମାନର ଖେଳ ହେଉଛି ଏବଂ ଯେଉଁଭଳି ଭାବରେ ଦର୍ଶକ ଶୃଙ୍ଖଳିତ ଭାବରେ ଯେଉଁଭଳି ଭାବରେ ଉପଭୋଗ କରୁଛନ୍ତି, ଏ ଦୁଇଟା ଯାକ ପରିପୂରକ। ଆପଣଙ୍କର ଦର୍ଶକଙ୍କୁ ବି ଆପଣ ଛାଡ଼ିପାରିବେନି। ଭଲ ଖେଳାଳି, ଖେଳୁଆଡ଼ ମନୋବୃତ୍ତି ନେଇକି ଭଲ ଖେଳ ପ୍ରଦର୍ଶନ କରିବା, ଇଏ ଆଉ ଗୋଟିଏ କଥା। ଏ ଦୁଇଟା ଯେତେବେଳେ ମିଶିଯାଏ, ସେତେବେଳେ ନିଶ୍ଚିତ ଭାବରେ ଯେଉଁ ବି ଟୁର୍ଣ୍ଣାମେଣ୍ଟ ହୁଏ, ଯେଉଁ ବି ମ୍ୟାଚ୍ ହୁଏ, ତା'ର ମାନ ନିଶ୍ଚିତ ଭାବରେ ବୃଦ୍ଧି ହୁଏ ଏବଂ ଉଚ୍ଚକୁ ଉଚ୍ଚ, ଉଚ୍ଚରୁ ଉଚ୍ଚତର ଯାଏ। ତେଣୁକରି ଏ ଖଙ୍କର ଟୁର୍ଣ୍ଣାମେଣ୍ଟ, ମୁଁ ସେ କଥା କହିଲି ଯେ ଯିଏ ନ ଦେଖିଥିବ ତା ପାଇଁ ଏଇଟା ଅକଳ୍ପନୀୟ ଏବଂ ଅବିଶ୍ୱସନୀୟ ବୋଲି ମୁଁ କହିବି।
କ'ଣ ସାର୍ କହିବେ, ଯେଉଁ ଆଜି ଆପଣ ଆସିଛନ୍ତି, ଏତେ ଉତ୍କଣ୍ଠା ଅଛନ୍ତି ଆପଣଙ୍କ ଦର୍ଶକ, ଆପଣ ଯେମିତି ଆପଣ ଶ୍ରଦ୍ଧାଞ୍ଜଳି ସିନେମାରୁ ଯେଉଁ ଭଳିଆ ଭଲ ପାଇବା ଆପଣଙ୍କୁ ଦେଇଥିଲେ, ସେ କହିବେ ଆପଣ?
ମୁଁ ଗୋଟେ କଳାକାର ଭାବରେ ତ ଭଲ ପାଇବା ନିଶ୍ଚିତ ଭାବରେ ରହିଛି, କିନ୍ତୁ ଆମର ଏ ଖଙ୍କର ଗ୍ରାମରେ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି, ସେ ଟୁର୍ଣ୍ଣାମେଣ୍ଟରେ ଖେଳ ପ୍ରତି ଯେଉଁ ଭଲ ପାଇବା ଆଉ ଯେଉଁ ସମ୍ମାନ ଖେଳକୁ, ତ ଏ ଦୁଇଟା ଯାକ ଇଏ ମୋତେ ବହୁତ ଖୁସି ଲାଗିଲା ଦେଖିକି ଯେ ଏତେ ଶାନ୍ତି ଶୃଙ୍ଖଳାର ସହିତ ଏତେ ଲୋକ, କେତେ ଏବେ ପାଖାପାଖି 7-8 ହଜାରରୁ ତ କମ୍ ହେବେନି, 10,000 ଉପରେ ହେବେ ଏଇଟା। ସୋ 30,000ରୁ ଉପରେ, ପ୍ରଭାତ ଭାଇ କହୁଛନ୍ତି 30,000ରୁ ଉପରେ ଦର୍ଶକ ଏଇଠି ଅଛନ୍ତି। ତ ଭାବନ୍ତୁ, ୟା ଭିତରେ ଟିକେ ବି ସୋର ଶବ୍ଦ ନାହିଁ, କେତେ ସୁଚାରୁ ରୂପେ ଖେଳକୁ ପରିଚାଳନା କରାଯାଉଛି। ତେଣୁକରି ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଏ ଖଙ୍କର ଗାଁ ଏବଂ ଯେଉଁମାନେ ଆୟୋଜକ ଅଛନ୍ତି ଏବଂ ଆମର ବାଇଶିଆ ପଞ୍ଚାୟତର ଯେଉଁମାନେ ବି ଏଠି ସମସ୍ତେ ଅର୍ଗାନାଇଜର୍ସ ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏବଂ ମୋତେ ଆମନ୍ତ୍ରିତ କରିଥିବା ପାଇଁ ନିଶ୍ଚିତ ଭାବରେ ମୋ ହୃଦୟରୁ ସେମାନଙ୍କୁ ବି ଧନ୍ୟବାଦ ମୁଁ ଜଣାଇବି।
ସାର୍, ଖେଳ କଥା ତ ଦୁଇ ଦଳ ଭିତରେ ଫରକ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଭେଦ ଗୋଟେ ରାଜନୈତିକ ଦଳ ପ୍ରଭେଦ କହିଲେ ଅନୁଶାସନଟି ଥାଏ, ସଂଗଠନକୁ ନେଇକି ଥାଏ, ଏସବୁ କଥା ଗୁଡ଼ିକ। ଏବଂ ମୁଁ ପ୍ରଭେଦ ଆଉ କ'ଣ ଦେଖିବି? ସାରା ଓଡ଼ିଶାବାସୀ ଯାହା ପ୍ରଭେଦ ଥିଲା, ସେ ପ୍ରଭେଦକୁ ଅଲରେଡ଼ି ଦର୍ଶାଇ ସାରିଛନ୍ତି ତାଙ୍କର ଭୋଟ ମାଧ୍ୟମରେ। ତେଣୁକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ସେମାନେ ନିର୍ବାଚିତ କରିକି ପ୍ରତିନିଧିମାନଙ୍କୁ ପଠାଇଛନ୍ତି ଏବଂ ମୋର ସୌଭାଗ୍ୟ ଯେ ମୁଁ ଆଜି ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଏବଂ ଜଣେ ବିଧାୟକ ଭାବରେ ମୋର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରୁ ମୋତେ ନିର୍ବାଚିତ କରିକି ମୋତେ ବିଧାନସଭାକୁ ପଠାଇଛନ୍ତି। ଖାଲି ଦିଗପହଣ୍ଡିର ସ୍ୱର ଉତ୍ତୋଳନ କରିବି, ତା ସହିତ ସାରା ଓଡ଼ିଶାର, ସାରା ଓଡ଼ିଶାବାସୀଙ୍କର ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ଯାହା ସମସ୍ୟା ରହିଛି, ତ ସେଥିପାଇଁ ପଠାଇଛି। ତ ନିଶ୍ଚିତ ଭାବରେ ସେ ଦାୟିତ୍ୱକୁ ମୁଁ ପୂରଣ କରିବି। ଆଉ ବାକି ରହିଲା ଯେଉଁ ପ୍ରଭେଦର କଥା କହୁଛନ୍ତି, ରାଜନୀତିକ ଦଳ ତ ସେ ଭାବରେ କାମ କରିବେ, କିନ୍ତୁ ଯେଉଁ ପ୍ରକାରରେ ଜନସାଧାରଣ ଯେଉଁ ପ୍ରକାର ଭଲ ପାଇବା, ଆସ୍ଥା ବା ବିଶ୍ୱାସ ରଖିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ତ ସେଥିପାଇଁ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ମୋ ହୃଦୟରୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରିବି।
Thank you sir.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।